100 ବର୍ଷରୁ ଉର୍ଦ୍ଧ୍ୱ, 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଠାକୁର ପୂଜା ହେଉଛି। ଯଜ୍ଞର 30 ବର୍ଷ ହେଇଗଲାଣି। ଆମେ ତ କରୋନା ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ସବୁ ଏଇ ଚାରି ପାଖରେ ସବୁ କରିଦେଇଛୁ, ଚୂନର ଇଏ କରିଦେଇଛୁ। ଆମର ଏଠି ନିହାତି ମୁହଁରେ ବି ମାସ୍କ। ଏଠି ଆମର ବସିବା କଥା ହେଉଛି ମିନିମମ୍ 50-60 ଜଣ, ଆମେ ମାତ୍ର 20 ଜଣ ଭିତରେ କରୁଛୁ। କିନ୍ତୁ ଆମର କଳସ ଯେତିକି ବୁଡ଼ା ହେବା କଥା, ପ୍ରତ୍ୟେକ ବର୍ଷ ବୁଡ଼ା ହୁଏ, ଏବେ ବୁଡ଼ା ହେଇଛି। କିନ୍ତୁ ହେଉଛି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ପୂର୍ବରୁ ତ ଆମର ଆଉ ବହୁତ ଜାକଜମକର ହୁଏ, କିନ୍ତୁ ଏ କରୋନା ପାଇଁ ଆମେ ପୁରା ଏକଦମ ସାଇଲେଣ୍ଟ ହିସାବରେ ଖୁବ୍ କମ୍ ପରିମାଣରେ ଆମେ କରୁଛୁ। ଆପାତତଃ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଯେତେବେଳେ ଠାକୁର ପୂଜାଟା, ଆମେ କ'ଣ କରିମୁ? ବାଧ୍ୟ ହେଇକି ହେଉଛି ପୂଜାଟା କରିମୁ ନା କରିମୁ? ସେଥିପାଇଁ ପୂଜାଟା ହେଉଛି ଆଉ, କିନ୍ତୁ କମ୍।
ଆମର ଏଇ କରୋନା କଟକଣା ପାଇଁ ଆମର ଏଠି କୌଣସି ଗହଳି ହେଉନି। ଆମର 20ରୁ 25, ଆମର ଯଜ୍ଞଟା ହେଉଛି 27 ଜଣ କଳସ ବୁଡ଼େଇଛନ୍ତି, 27 ଦିନ 52। ତାପରେ ଛୋଟ ଝିଅ ଛୁଆ ବି ଅଛନ୍ତି, ସେମାନଙ୍କୁ ଆମର ମୋଟର 10-12 ଜଣ ଖଣ୍ଡେ ତା ଭିତରେ ପଶେଇକି ଆଉ ଚାରି ପାଖରେ ଆମେ ବୁଲେଇକି ବସେଇକି ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ସେଠି ପୂଜାଟା ଆରମ୍ଭ କରୁଛୁ। ଆଉ ଏଠି ବି ସେଇଭଳିଆ ହେଉଛି। ଏଠି ଆମର ବହୁତ ବଡ଼ ବଡ଼ ପାର୍ଟି ଆସନ୍ତି। 2 ବର୍ଷ ହେଲା ଆମର କିଛି ହେବାର ନାହିଁ। ଆମର ଏখানে ତ ବହୁତ ଦିନର ଗୋଟେ ପୀଠ, ଆମେ ଯାହାହେଲେ ଆକୁ ପୂଜା କରିବୁ ନା ନାହିଁ, ସେଇଥିପାଇଁ ଆମେ ଖୁବ୍ ନିରାପଦ ଭାବରେ ଆମେ ତାକୁ